ଓଡ଼ିଶାରେ ବର୍ତ୍ତମାନ ବେକାରୀ ସମସ୍ୟା ହୁ ହୁ ଭାବରେ ବଢ଼ିଛି, କିନ୍ତୁ ସରକାର ଏ ଦିଗରେ ବିଲକୁଲ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି କିମ୍ବା ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା ମଧ୍ୟ କରୁନାହାନ୍ତି। ଇଞ୍ଜିନିୟରିଂ ପାଠର ରାଜ୍ୟରେ ବିକଳ ଚିତ୍ର ଦେଖିବାକୁ ମିଳିଛି। ଇଞ୍ଜିନିୟରିଂ ପାଠରେ ପାଠ ପଢ଼ି ପିଲା ବେକାର ଥିବା ନଜରକୁ ଆସିଛି। ଦେଖନ୍ତୁ, ପୂର୍ବ ସରକାର ଦୀର୍ଘ 24 ବର୍ଷ ଶାସନ କଲେ ସୁଦ୍ଧା ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ। ଓଡ଼ିଶାରେ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ। ପୁଣି ଏ ନୂତନ ସରକାର ମଧ୍ୟ ଦୀର୍ଘ 8-9 ମାସ ହେଲାଣି, ଏମାନେ ମଧ୍ୟ ନିଯୁକ୍ତି ଦେବାରେ ପୁରାପୁରି ବିଫଳ। ମୁଁ କାହିଁକି ଏ କଥା କହୁଛି? ଆଜି ଇଞ୍ଜିନିୟରିଂ ପାଠର ରାଜ୍ୟରେ ବିକଳ ଚିତ୍ର ଦେଖିବାକୁ ମିଳିଛି। ଇଞ୍ଜିନିୟରିଂ ପାଠରେ ପାଠ ପଢ଼ି ପିଲା ବେକାର ଥିବା ନଜରକୁ ଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 10 ବର୍ଷ ଭିତରେ ଇଞ୍ଜିନିୟରିଂରେ ପାଖାପାଖି 35,000 ପିଲା ପାଠ ପଢ଼ିଛନ୍ତି, ପାସ୍ ହେଇଛନ୍ତି, କିନ୍ତୁ ଚାକିରି ପାଇଛନ୍ତି କେବଳ 15,289 ପିଲା। ବେକାର ଅଛନ୍ତି ପାଖାପାଖି 19,182 ପିଲା। ସେମିତି ଡିପ୍ଲୋମା ପଢ଼ି ପିଲା ପାସ୍ ହେଇଛନ୍ତି ପାଖାପାଖି 54,000, 54,000ରୁ ଉର୍ଦ୍ଧ୍ୱ, କିନ୍ତୁ ଚାକିରି ପାଇଛନ୍ତି କେବଳ 20,000 ପିଲା। ମାନେ ଆବଶ୍ୟକ ଠାରୁ ଅଧିକ ପିଲା ବେକାର ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ବେକାରୀ ସମସ୍ୟା ହୁ ହୁ ଭାବରେ ବଢ଼ିଛି, କିନ୍ତୁ ସରକାର ଏ ଦିଗରେ ବିଲକୁଲ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି କିମ୍ବା ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା ମଧ୍ୟ କରୁନାହାନ୍ତି। ବାପା ମା ଘରର ଅର୍ଜିତ ଧନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କର ଭବିଷ୍ୟତ ପାଇଁ ଇଞ୍ଜିନିୟରିଂ, ଡିପ୍ଲୋମା ପାଠ ପଢ଼ାଉଛନ୍ତି, କିନ୍ତୁ ସରକାର ସେ ଦିଗରେ ନିଯୁକ୍ତି ଦେବାରେ ପୁରାପୁରି ବିଫଳ। ତେଣୁ ଏ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ପିଲାମାନଙ୍କୁ ଚାକିରି ଦେବା ସହିତ ପିଲାମାନଙ୍କୁ କେମିତି ନିଯୁକ୍ତି ଦିଆଯାଇପାରିବ ଏବଂ କେମିତି ଓଡ଼ିଶାର ଅର୍ଥନୀତିକୁ ବୃଦ୍ଧି କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନହେଲେ ଆସନ୍ତା ଦିନରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିବା ସହିତ ଓଡ଼ିଶାରେ ଏକ ଜନବିରୋଧୀ ଆନ୍ଦୋଳନ ସୃଷ୍ଟି ହୋଇଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.